ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମଧ୍ୟାହ୍ନ ଭୋଜନ କରିଛନ୍ତି। ହେଲେ ପାକିସ୍ତାନରେ ଖୁସି ଅପେକ୍ଷା ଚିନ୍ତା ବେଶୀ ଘାରିଛି। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଆଗକୁ ପଡ଼ିବ କି ପାକିସ୍ତାନର ପାଳି? ଇରାନ ପରେ ପଶ୍ଚିମ ଦେଶ ଓ ଇସ୍ରାଏଲର ନିଶାନାକୁ ଆସିବ କି ପାକିସ୍ତାନ? ପାକିସ୍ତାନର ରାଜନେତା, ସାମ୍ବାଦିକ ଓ ସୋସିଆଲ ମିଡିଆରେ ଏନେଇ ଜୋରଦାର ଚର୍ଚ୍ଚା ହେଉଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଏକ ପୁରୁଣା ଭିଡିଓ ଭାଇରାଲ ହେଉଛି। ଏଥିରେ ଇରାନ ଓ ପାକିସ୍ତାନ ପାଖରେ ପରମାଣୁ ବୋମା ରହିବା ଉଚିତ ନୁହେଁ ବୋଲି ନେତାନ୍ୟାହୁ କହୁଛନ୍ତି। ବର୍ତ୍ତମାନ ସ୍ଥିତି ସହ ଏହାକୁ ଯୋଡ଼ି ଦେଖାଯାଉଛି।
The first is called Iran, the second is called Pakistan. Because if these radical regimes have nuclear weapons, they will not obey the rules that have been obeyed in the last almost 7 decades.
Iran Israel ଯୁଦ୍ଧ ବଢ଼ିଲା ପାକିସ୍ତାନ ଚିନ୍ତା। ଗତ ଜୁନ୍ 13 ତାରିଖରେ ଇରାନର ପରମାଣୁ ଓ ସେନା ଠିକଣା ଉପରେ ବଡ଼ ଧରଣର ଆକ୍ରମଣ କରିଥିଲା ଇସ୍ରାଏଲ। ଅପରେସନରେ ଇରାନ ସେନାର ଟପ୍ ଅଫିସରଙ୍କ ସହ ଅନେକ ପରମାଣୁ ବୈଜ୍ଞାନିକ ପ୍ରାଣ ହରାଇଥିଲେ। ଇରାନ ପକ୍ଷରୁ ମଧ୍ୟ ତେଲ ଅବିବ ଉପରେ ଜବାବୀ ଆକ୍ରମଣ କରାଯାଇଛି। ଇରାନ ଓ ଇସ୍ରାଏଲ ଯୁଦ୍ଧ ଭୟାବହ ହୋଇଥିବା ବେଳେ ପାକିସ୍ତାନ ଇରାନକୁ କୂଟନୈତିକ ସମର୍ଥନ ଜଣାଉଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଇସ୍ରାଏଲର ନିନ୍ଦା କରିବା ସହ ସବୁ ମୁସଲିମ ଦେଶ ଏକାଠି ହେବାକୁ ଅପିଲ କରିଥିଲେ। ଏହା ମଧ୍ୟରେ ଇସ୍ରାଏଲ ଇରାନ ଉପରେ ପରମାଣୁ ହମଲା କଲେ ପାକିସ୍ତାନ ଇସ୍ରାଏଲ ଉପରେ ପରମାଣୁ ବୋମା ପକାଇବ ବୋଲି ଇରାନର ଜେନେରାଲ କହିଥିଲେ। ତେବେ ପାକିସ୍ତାନ ଏହାକୁ ଖଣ୍ଡନ କରିଛି। ଏଥିରୁ ପାକିସ୍ତାନର ଇସ୍ରାଏଲ ଭୟ ସ୍ପଷ୍ଟ ଜଣାପଡୁଛି। ଇରାନ ପାକିସ୍ତାନ ଏତେ ସମାନତା। ପଶ୍ଚିମ ଦେଶ ଓ ଇସ୍ରାଏଲ ନଜରରେ ଇରାନ ଓ ପାକିସ୍ତାନ ମଧ୍ୟରେ ଅନେକ ସମାନତା ରହିଛି। ଆଇଏଇଏ ଇରାନ ପରମାଣୁ ଅପ୍ରସାର ସନ୍ଧିର ଉଲ୍ଲଂଘନ କରିଥିବା ଘୋଷଣା କରିଛି। ସେପଟେ ପାକିସ୍ତାନ ପାଖରେ 150ରୁ 170 ପରମାଣୁ ହତିଆର ରହିଛି। ତେବେ ପରମାଣୁ ହତିଆର ଆତଙ୍କୀଙ୍କ ହାତକୁ ଯିବା ନେଇ ଆଶଙ୍କା ରହିଛି। ପରମାଣୁ ହତିଆର ଆତଙ୍କୀ ସମୂହ ବା ଦାୟିତ୍ୱହୀନ ଦେଶ ପାଖରେ ରହିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଆମେରିକା ଓ ଇସ୍ରାଏଲ। ଇରାନ ପରମାଣୁ ଶକ୍ତି ହେବାକୁ ଉଦ୍ୟମ କରୁଥିବା ବେଳେ ପାକିସ୍ତାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ତେଣୁ ପାକିସ୍ତାନକୁ ନିଶାନା କରାଯାଇପାରେ। ଆତଙ୍କବାଦକୁ ସମର୍ଥନ ଅଭିଯୋଗ। ହିଜବୁଲ୍ଲା, ହମାସ, ହୁତି ବିଦ୍ରୋହୀ, ଇରାକର ସିଆ ମିଲିସିଆଙ୍କୁ ଫଣ୍ଡିଂ କରିବା ସହ ହତିଆର ଯୋଗାଇବା ନେଇ ଇରାନ ଉପରେ ଅଭିଯୋଗ ହୋଇଛି। ସେହିପରି ପାକିସ୍ତାନ ଉପରେ ଲସ୍କର ଏ ତୋଏବା, ଜୈଶ ଏ ମହମ୍ମଦ ଓ ତାଲିବାନ ପରି ଆତଙ୍କବାଦୀ ସଂଗଠନକୁ ସମର୍ଥନ କରିବା ଅଭିଯୋଗ ରହିଛି। 2008 ମୁମ୍ବାଇ ଆକ୍ରମଣ ହେଉ କି 2019ରେ ପୁଲୱାମା ହମଲା, ଆତଙ୍କୀଙ୍କ ସିଧା ସମ୍ପୃକ୍ତି ରହିଥିଲା। ଉଭୟ ଆମେରିକା ଓ ଇସ୍ରାଏଲ ଆଞ୍ଚଳିକ ସ୍ଥିରତା ଚାହୁଁଛନ୍ତି, ଆଉ ଏଥିପାଇଁ ଇରାନ ଓ ପାକିସ୍ତାନକୁ ବିପଦ ମନେ କରନ୍ତି। ତେଣୁ ଏବେ ହେଉ କି ପରେ ପାକିସ୍ତାନ ପଶ୍ଚିମ ଦେଶଙ୍କ ଟାର୍ଗେଟକୁ ଆସିପାରେ। କାହିଁକି ପାକିସ୍ତାନ ଡରିବା ଜରୁରୀ? ପାକିସ୍ତାନର ପରମାଣୁ ବୋମା କବ୍ଜା କରିବା ନେଇ ଆମେରିକାର ସ୍ନାଚ୍ ଆଣ୍ଡ ଗ୍ରାବ୍ ଯୋଜନାକୁ ନେଇ ନିକଟରେ ଚର୍ଚ୍ଚା ହୋଇଥିଲା। ଇସ୍ରାଏଲ ମଧ୍ୟ ପାକିସ୍ତାନ ପରମାଣୁ ବୋମା ପ୍ରସ୍ତୁତ କରିବା ପୂର୍ବରୁ ଏହାକୁ ଶେଷ କରିବାକୁ ଯୋଜନା କରିଆସୁଛି। ଅସୀମ ମୁନିରଙ୍କ ସହ ରୁଦ୍ଧଦ୍ୱାର ଲଞ୍ଚ କରିଥିଲେ ମଧ୍ୟ ଟ୍ରମ୍ପଙ୍କ ଉପରେ ଭରସା କରାଯାଇପାରିବନି, କାରଣ ଆମେରିକାର ଫାଇଦା ପାଇଁ ମୁନିରଙ୍କ ସହ ଟ୍ରମ୍ପ ବୈଠକ କରିଥିବା କୁହାଯାଉଛି। ତେଣୁ ନିଜ ସ୍ୱାର୍ଥ ପାଇଁ ଯେକୌଣସି ମୁହୂର୍ତ୍ତରେ ପଲଟି ମାରିପାରନ୍ତି ଟ୍ରମ୍ପ। ବିଶେଷ କରି ଇରାନକୁ ନେଇ ପାକିସ୍ତାନ ନୀରବ ରହିବା ଏହାକୁ ଆଗାମୀ ଟାର୍ଗେଟ ବନାଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.